ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ଦେଖ, ଆମର ଘରେ ଟୁଲ୍ ଛାଲିରଟା ମାନେ ରେସିପିଟେ ହେବା, ଯେନ୍ଟାକି ମୋର୍ ଦିଦି ପଠେଇ ଦେଇଥିଲା ତୁରିକେଲାରୁ। ମୋର୍ ବାପା ଘରେ ଯାଇଥିଲି, ମୋର୍ ମାକେ ଦେଖିଛେ। ତ ମୋର୍ ମା ଏଇଟା କହିଲା କି ନେଇଦିଅ, ଖାଇବେ ନୂଆ ଫଲ୍ ବୋଇଲେ। ତ ଏଇଟା ଦେଖ, ଆନି ଦେଇଥିଲି ମୋର୍ ବାପା ଏଇଟା। ତ ଏଇଟାକେ ଗୋଟେ ଆଜିକା ଭଜାଟେ ବନାମା ଖାଇବାର୍ ଲାଗି। ମୋତେ ଯିବାର ଅଛି ବେଲପଡ଼ା, ମୋର ୟୁନିଫର୍ମର କପଡ଼ା ଆନି ଯିବାର ଅଛି, କାହିଁକି ଆଉ 3-4 ଦିନ ପରେ ମୁଇଁ ଯିବାର ଅଛି ସମ୍ବଲପୁର, ଯେନ୍ଟା ମୋ ଟ୍ରେନିଂଟା ଷ୍ଟାର୍ଟ ହେଇଯିବାନ ଜିଏନ୍ଏମ୍ରଟା। ତ ଏବେକା ଦେଖ, ଆମେ ସବୁ ତୁଲସା କାଟି କୁଟା ଦଉଛେ। ପେନ୍ ପୁନା ଜଲ୍ଦି ସକାଳୁ ଦେଲା। ତ ଆଜି ଗୋଟେ କାଣା ଜାଣିଛ, ଆମେ ସୁରେ ସୁରେ ରାତି ପୁରା ବହୁତ ବେଲ ଶୋଇଦେନୁ। ମୁଇଁ ଆଲାରାମଟା ଦେଇଥିନି ହେଲା, ଲେକିନ୍ ମୋର୍ ଦିଦି ମୋବାଇଲଟା କେନି ସାଇଲେଣ୍ଟ କରିଥିଲା, କେନ୍ତା କରିଥିଲା କି ଜାନ ନି ବାଜିଲା। ତ ଆମେ ଉଠି ନି ପାରନୁ, ତ ଆମେ ନି ଗାଧିନ। ଜଷ୍ଟ ଉଠବାର ବେଲ ଆର୍ ମୋର୍ ଦାଦା ପେନ୍ ଦେଇ ଆସିଥିଲେ ନ, ସପ୍ଲାଇ ପେନ୍ ଯେନ୍ ଆମର ଆଡ଼େ ଦେସି। ତ ଆମେ ଗାଧି ଗୁଧା ଦେଇକିରି ସବୁ କପଡ଼ା ତ ସଫା ସୁତର କରିଦେନୁ ଯେନ୍ ପେନ୍ ଦେଲା ଯେ, କାହିଁକି ବେଲୁକେ ମୁଇଁ ପେନ୍ ଦୁହାରି ଦେଇଥିଲି, ତ ଆଭେଲେବୁଲ୍ ପେନ୍ ଥିଲା। ତ ଯେନ୍ ପେନ୍ ଦେଲା ସେଟା ମୁଇଁ ଗାଧି ଦେନି। ଆଉ ଚାଲ ଏବେ କାଟି ବାଛି ଦଉଁ। ତ ମୋ ନାନାର ପିଲା ହେଇଛି ଗାଧି, ତ ସେ ମୋତେ ଆଉ ମୋ ସାଙ୍ଗ ବର୍ଷାକେ ନେଇକରି ଯିବା ବେଲପଡ଼ା, ଯେନ୍ଟାକି ଆମର ୟୁନିଫର୍ମ କପଡ଼ା ଆଣିଯିବା। ତ ତାର ହିସାବରେ ମୁଇଁ ମୋର ଆନବାର ଅଛି ଜଲ୍ଦି ଜଲ୍ଦି, ମୋର କପଡ଼ା ତ ସିଲାବାର ଅଛି, କାହିଁକି ଯିବାର ଅଛି ଆଉ କେତେ ଦିନ ପରେ କଲେଜ। ତ ଏବେକା ସବୁ ମୁଇଁ ତୁଲସା କାଟି କୁଟା ଦେମି। ଆଉ କାଣା ହେଇଛି, ଚାଲ ଆମେ ରାନ୍ଧମା ଟୋଲ ଛାଲି। ତ ମୋର ବାପା ଯେନ୍ କାଲି ଯାଇଥିଲେ ନା, ଏଇଟା ମୋର ବାପା ଦେଖ ଟୋଲ ଛାଲି ଆଣିଥିଲେ, ଏଇଟା ମୋର ମା ପଠେଇ ଦେଇଥିଲା ଯେ ଟୋଲ ଛାଲି ଏଇଟା ରାନ୍ଧମା ଏବେକା। ଆଉ ତ ଚାଲ ଜଲ୍ଦି ସବୁ ରେଡ଼ି ରୁଡ଼ା କରିଦେମା। ଏଇଟା ସବୁ ମୁଇଁ ରେଡ଼ି ରୁଡ଼ା କରିଦଉଛେ, ଆଉ ତାପରେ ବାହାରିମା ବେଲପଡ଼ା ଯିବାର କି। ତ ଫ୍ରେଣ୍ଡ, ମୁଇଁ ଟୋଲ ଛାଲି ନା ଗୋଟେ ଫାପେ ସିଝେଇ ଦେନି, ଆଉ ସେଟା ଟୋଲ ଛାଲି କୁହାଯାଏସି ହେଲା। ତାପରେ ଏଇଟା ମୁଇଁ ତରକାରୀ ରାନ୍ଧବାର୍ ଲାଗି ଗୋଟେ ମାନେ ରେସିପିଟେ କର୍ମା ନା, ତ ମୁଇଁ ତ ସେଟା ଦେଖିନି ପାରେନା ଆପଣମାନକେ। ତ ବାଇଗଣ, ଆଲୁ, ଉଇଲ୍, ଟମାଟର ଆଉ ମୁନଗାକେ ଏବେକା ମୁଇଁ ଏଇଟା ସବୁ ବଢ଼ିଆ ସେ କାଟି କୁଟା ରେଡ଼ି କରିଦଉଛେ। ଆଉ ଏଇଟା ମୋର୍ ଦିଦି ରାନ୍ଧି ଦେବାନ। ଏବେକା ମୁଇଁ ଏଇଟା ଆଲୁ ଆଉ ମୁନଗାକେ ଟିକେ ଗୋଟେ ଫାପ୍ ସିଝେଇ ଦେମା, ଯେନ୍ତାକି ଭଲ୍ ଲାଗ୍ବା ବୋଲେ ହେନ୍ତା ଟିକେ ଭନି ଲାଗେ ଟିକେ। ତ ଗୋଟେ ଫାପ୍ ସିଝେଇ ଦେମା ତାହାକେ, ଯେନ୍ତାକି ସିଝିବା। ଆଉ ବାଇଗଣକେ ମୁଇଁ ଗୋଟେ ସାଇଡ଼୍ ରଖିଦେଇଛେ, ଆଉ ଟୋଲ୍ ଛାଲିକେ ବି ସିଝେଇକିନା ଗୋଟେ ଫାପ୍ ରଖିଦେଇଥିନି ଏଇଟା। ତାପରେ ଫ୍ରେଣ୍ଡ, ଆମେ ବାହାରି ପଡ଼ନୁ, ମୁଇଁ, ମୋର୍ ଦାଦା ଆଉ ମୋର୍ ଫ୍ରେଣ୍ଡ, ଯିଏକି ଆମେ ରହେମୁ ସମ୍ବଲପୁରରେ, ସେ ଟୁକେଲିଟା ବର୍ଷା। ତ ଏବେକାଟା ବାହାରି କରି ଯାଉଛୁ ଆମେ ବେଲପଡ଼ା ୟୁନିଫର୍ମ କପଡ଼ା ଘିନି। ତାପରେ ଫ୍ରେଣ୍ଡ, କପଡ଼ା କୁପଡ଼ି ଘିନି କରି ନା ଏବେକା ଆମେ ଯିମୁ ହୋଟେଲକେ ଖାଇ। ତ ମୁଇଁ କପଡ଼ା ଘିନିଲାଟା ଦେଖିନି ପାରିନି, ପିଙ୍କ କଲର୍ ୟୁନିଫର୍ମ ଆନି, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖେଇଦେମି। ତାପରେ ଦେଖ, ଖାଇ ଖୁଆ ସାରିଲା ପରେ ଏବେକା ଏଇଟା ଏମାନେ ରାବଡ଼ି ଖାଇଲେ, ଆଉ ମୁଇଁ ମଗେଇଥିନି ବୁନ୍ଦି ଲଡ଼ୁ। ମୋର୍ ଦାଦା କହିନି ବୁନ୍ଦି ଲଡ଼ୁ ଖାଇମନି, ତ ସେ ବୁନ୍ଦି ଲଡ଼ୁ ମଗେଇ ଦେଇଥିଲା। ଆଉ ନାସ୍ତାରେ ହେଇଥିଲା ଦେଖ ସିଙ୍ଗଡ଼ା ଆଉ ବିରି ପିଆଜି। ତ ବହୁତ ବଢ଼ିଆ ଲାଗଲା, ତିନି ଜଣ ବଢ଼ିଆ ଟାଇମ୍ ସ୍ପେଣ୍ଡ କନୁ, ମସ୍ତି କନୁ। ତାରପରେ ଆମେ ଫେର୍ ବାହାରି ପଡ଼ନୁ ଘରକେ। ତ ଆମେ ଏଇଟା ମଣ୍ଡଳ ଆସି ସାରିନୁ ପାଖ୍କେ, ଏବେ ଏଇଟା ଘରକେ ପଲେଇ ଆସୁଛୁ ନା। ତ ଚାଲ, ଆମର ସବୁ କାଣା କରୁଛି, ତାର ସାଙ୍ଗେ ଟିକେ ମସ୍ତି ଚାଲବା, ଟିକେ ଦେଖମା କାଣା କାଣା କରୁଛି। ତାରପରେ ଘରକେ ଆଇଲାକେ ଦେଖିନି ଯେ ସବୁ ଏଇଟା ମୋର୍ ଦିଦି ସାଙ୍ଗେ ମସ୍ତି କରୁଥିଲା ଆର୍ ଖେଲୁଥିଲା ଦେଖ। ତ ମୁଇଁ ଟିକେ ଆନି ଗେଲ କରବାର୍ କେ ଏଇଟା। ତ ସବୁ ଭାବୁଥିବା ବେଲପଡ଼ା ଗଲୁ, ମୋତେ କାଣା ଆଣିଦେଲୁ ବୋଲିକିରି ମୋ ଦେହେ ଇଆଡ଼ୁ ସିଆଡ଼ୁ ଘୁରେ ହଉଥେନ, ଲେକିନ୍ ମୁଇଁ କ୍ୟାଁ କାମରେ ନେଇଯାଇଥିନି ଆର୍ କାଣା ଆଣିଦେବ ତାର୍ ଲାଗି? ତ ମୁଇଁ ତାର୍ ଲାଗି କିଛି ନାଇଁ ଆଣିଦେଇନ। ତ ମୁଇଁ ତାହାକେ ସୋମବାର ଦିନ ଏକା କୁରକୁରେ ଗୋଟେ ପ୍ୟାକେଟ୍ ଆଣିଦେଇଥିନି, ଯେନ୍ଟାକି ସେ ଖାଇବା ବୋଲିକରି। ତ ସେ ସେଟା ହିଁ ଖାଉଛି ଆଉ ଚାଟ୍ସି ଅଧିକାଂଶ ବୋଲେ। ତ ମୁଇଁ ତାକେ ଜବରଦସ୍ତି ଦେଖ କିସ୍ କରସି, ସେ ପୁରା ଛଡ଼େଇ ହଉଛି, ଛଡ଼େଇ ନି ପାରସି, ଟେନସନ୍ ହେଇଯାଉଥିଲା ପୁରା ସେଟା। ତାପରେ ଦେଖ ଆଜି କେନ୍ତା ହଉଛି, ପୁରା ଯେନ୍ତା କି ଆଫରି ଚିପିରି ଦେବା ପୁରା ହେନ୍ତା ହେଇଯାଉଛି ସେ ଦେଖ। ତାରପରେ ଏବେ ମୁଇଁ ତାକେ ଖଟେ ଥୁଇଦେମି ଏଇଟା ଖେଲବାର୍ କି। ଆଉ ତ ଫ୍ରେଣ୍ଡ, ସେଟା ନାସ୍ତା ନୁସ୍ତି ଖେଇଦେଲା ଭୋକ ଟୋଟାଲି ଏখানে ଲାଗୁଥିଲା। ମୁଇଁ ଆନିକିନା ଶୁଇ ପନି, ଝୁମରା ଲାଗୁଥିଲା ମୋତେ ଖରାରୁ ଆଇଲାକେ। ତାରପରେ ଦେଖ, 4 ବାଜିଲାକେ ନା ଏଇଟା ମୁଇଁ ଖାଉଥିଲି ଭାତ। ତ ହେଇଥିଲା ଦେଖ, ସେ ଟୁଲ୍ ଛାଲି ଭଜା ହେଇଥିଲା ଆଉ ତରକାରୀ ହେଇଥିଲା ଭାତ। ତ ସବୁ ନା ଦେଖ, ମୋର୍ ଥାଲିରୁ ଗୋଟେ ଗୋଟେ ଟୋଲ୍ ଛାଲି ଭଜାକେ ନେଇ ନେଇ କରି ଦେଖ ସେ ଖାଇ ଦଉଥିଲା। ତ ଏବେ ଫେର୍ ଗୋଟେ ଆନି ପକାଲେ। ଦେଖ, ସେ ଅଧା ଅଧା ଖଣିଆ କରୁଛି, ଚାଟୁଛେ ଖାଲି ମସଲାକେ ଆଉ ହେନ୍ତା ପକେଇ ଦଉଛେ। ଦୁଇଟା ଦେଖ ଛାଲିକେ ପକେଇ ଦେଇଛେ, ଖାଇବାର୍ ନି ଭଲସେ ଏଇଟା। ଏନ୍ତା ହିଁ ସେ ସବୁ ଜିନିଷ୍କେ କରି ଖାଏସି। ତାରପରେ ଏବେ ମୁଇଁ ଷ୍ଟାର୍ଟ କରିଛେ ଖାଇବାରଟା। ତ ସବୁ ବି ମୋର୍ ସାଙ୍ଗେ ଖାଉଛେ, ତାହାକେ ମୁଇଁ ପାଏନ୍ ଟିକେ ଦେନି ପିଇବାର୍ କେ ଏଇଟା। ତାପରେ ଟୋଲ୍ ଛାଲି ଗୋଟେ ଫେର୍ ଦେଲାକେ ଦେଖ, ସେ ଟିକେ ଚାଟଲା ଆଉ ଛାଡ଼ିଦେଲା। ତାପରେ ଫିକ୍ମା ଆର୍ କେନୁ, ଟୋଲ୍ ଛାଲି ଏତେ ସ୍ୱାଦିଷ୍ଟ ଲାଗୁଥିଲା, ମସ୍ତ ଲାଗୁଥିଲା, ସେଥିର୍ଲାଗି ନି ଫିକ୍ମି। ସବୁ ମୋର୍ ପାଖକେ ଟିକେ ଟିକେ ଆସେ, ଖାଇଦିଏ, ଟିକେ ଟିକେ ଆସେ, ଖାଇଦିଏ, ଫେର୍ ପଲେଇଦିଏ। ତ ମୁଇଁ ତାହାକେ ଗୋଟେ ବାଇଗଣଟେ ଦେମି ବଇନି, ମୋ ଦିଦି କହିଲା ବାଇଗଣଟେ ଦେଇଦେ ଖାଇବା ବେଲାକେ। ଏବେ ମୁଇଁ ତାହାକେ ବାଇଗଣଟେ ଦେନି ଏଇଟା। ଫେର୍ କି ଟୋଲ୍ ଛାଲି ଦେନି, ସେ ଖାଉନି ଥି। ତ ବାଇଗଣକେ ଦେଖ, ଏଇଟା ପାଖକେ ଚାଟି ଆସିଥିଲା। ସେ ନା ଖାଲି ଚାଟ୍ସି, ନା ଖାଇ ନି ପାରେ। ତ ଦେଖ, ସେ ବାଇଗଣ ନେଲା, ଖାଇଛେ। ଆଉ ମୁଇଁ ତାହାକେ ଟିକେ ଏଇଟା ଚୋହରୁଥିନି, ମୁନଗା ଚୋହରୁଥିନି। ଛାଡ଼, ଖାଇ ଖୁଆ ସାରୁ, ଟିକେ ରେଷ୍ଟ ଫେର୍ କର୍ମା।
ଆସିଗଲା ଏଇଟା। ମୋର ଆଣ୍ଟିକେ ବହୁତ ମିସ୍ ଲାଗୁଥିଲା ମତେ।
ଭଲ ଅଛି? ରହିବୁ କି ପଲାବୁ?
ନାଇଁ, ନି ରହବ ରେ।
ଏ ବହୁତ ପଲାବୁ କେ?
କେତେ ଇୟର୍ସ ପରେ ଆସିছে, 5-6 ବର୍ଷ ପରେ ଆସିছে ଦେଖ।
ତ ଫ୍ରେଣ୍ଡ, ସେଟା ହଉଛି ମୋ ନାନୀର ଟୁକେଲ। ତ ଆସିଥିଲା ବେବି ତାର୍ ନା, ସେ ବୁଲି ଆସିଥିଲା। ଗୋଟେ ମାନେ ଗୋଟେ କାଣା 5 ବର୍ଷ ପରେ ମୁଇଁ ତାକେ ଦେଖିନି, ଏତେ ଖୁସି ଲାଗଲା କାଣା କମି ଆପଣମାନଙ୍କୁ। ତାରପରେ ଆମେ ଆସିଥିଲୁ ଦୁଇ ଲୋକ ବଜାର ବୁଲି, ସୋମବାର ଦିନ ବଜାର ବୁଲି ଆସିଥିଲୁ। ଦୁଇ ଲୋକ ବଢ଼ିଆ ଟାଇମ୍ ସ୍ପେଣ୍ଡ କନୁ। ତ ଫ୍ରେଣ୍ଡ, ଆଜି ମୋର ଭ୍ଲଗ୍ଟା ବହୁତ ୟାଦଗାର ରହିଗଲା ପୁରା। ତ ଏ 5 ବର୍ଷ ପରେ ମୋର ବେଟିକି ମୁଇଁ ଭେଟନି, ବହୁତ ଖୁସି ଲାଗଲା। ତ ଫ୍ରେଣ୍ଡ, ଆଜି ମୋର ବ୍ଲଗ୍ଟା ଇନ ଏଣ୍ଡ କରୁଛେ। ତ କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବାକୁ ନାଇଁ ଭୁଲବେ। Take care, bye bye.